ଶ୍ରୀମନ୍ଦିରରେ ନାବାଳକକୁ ଯୌନ ନିର୍ଯାତନା ଘଟଣା, ବରିଷ୍ଠ ସେବାୟତ ଲକ୍ଷ୍ମୀଧର ଖୁଣ୍ଟିଆ ଗିରଫ ହୋଇଛନ୍ତି। ଗିରଫ କଲା ସିଂହଦ୍ୱାର ଥାନା ପୋଲିସ। ତେବେ ପକ୍ସୋ ଆକ୍ଟରେ ଲକ୍ଷ୍ମୀଧର ଖୁଣ୍ଟିଆଙ୍କୁ ଗିରଫ କରିଛି ଶ୍ରୀମନ୍ଦିର ଥାନା ପୋଲିସ। ଶ୍ରୀମନ୍ଦିରରେ ନାବାଳକକୁ ଯୌନ ନିର୍ଯାତନା ନେଇ ଅଭିଯୋଗ ଆସିଥିଲା। ଏ ଘଟଣାରେ ବରିଷ୍ଠ ସେବାୟତ ଲକ୍ଷ୍ମୀଧର ଖୁଣ୍ଟିଆଙ୍କୁ ଗିରଫ କରିଛି ସିଂହଦ୍ୱାର ଥାନା ପୋଲିସ। ତେବେ ପୋଲିସ ପକ୍ସୋ ଆକ୍ଟରେ ଲକ୍ଷ୍ମୀଧର ଖୁଣ୍ଟିଆଙ୍କୁ ଗିରଫ କରିଛି। ଶ୍ରୀମନ୍ଦିରରେ ଯୌନ ନିର୍ଯାତନା ମାମଲା ରହିଥିଲା ଏହି ବରିଷ୍ଠ ସେବାୟତଙ୍କ ନାଁରେ। ସେବାୟତ ଲକ୍ଷ୍ମୀଧର ଖୁଣ୍ଟିଆଙ୍କୁ ଗିରଫ କରିଛି ସିଂହଦ୍ୱାର ଥାନା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ବରିଷ୍ଠ ସେବାୟତଙ୍କୁ ଲକ୍ଷ୍ମୀଧର ଖୁଣ୍ଟିଆ ଯାହାକୁ ଗିରଫ କରାଯାଇଛି, ଏ ଅଭିଯୋଗ ଆସିଥିଲା ତାଙ୍କ ନାଁରେ ଯେ ନିର୍ଯାତନା ଦିଆଯାଉଥିଲା ଯେଉଁ ନାବାଳକଙ୍କୁ, ଯୌନ ନିର୍ଯାତନା ଅଭିଯୋଗ, କ'ଣ ପ୍ରକୃତ ଘଟଣା ଥିଲା ଏବଂ କ'ଣ ଅଭିଯୋଗ ହୋଇଥିଲା?
ଦେଖନ୍ତୁ, ଗତକାଲି ଏକ ଅଭିଯୋଗକୁ ଭିତ୍ତି କରି ପୋଲିସ ଆଜି ଖୁଣ୍ଟିଆଙ୍କୁ ବର୍ତ୍ତମାନ ଅଟକ ରଖିଛି ଏବଂ ତାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରିଥିବା ଯାହା ବିଶ୍ୱ ସୂତ୍ରରୁ ମିଳିଛି। ଏବଂ ଏନେଇ ମଧ୍ୟ ଅତିରିକ୍ତ ଏସପି ଯିଏ ପୁରୀରେ ଅଛନ୍ତି, ସେ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି ଯେ ଗୋଟିଏ କମ୍ପ୍ଲେନ ଆସିଥିଲା ସିଂହଦ୍ୱାର ଥାନାରେ ଯେ ଜଣେ ଦୃଷ୍ଟିହୀନ ବ୍ୟକ୍ତି ଯିଏ ଥିଲେ, ଯିଏକି ମନ୍ଦିରରେ ଯାଇକରି ପ୍ରତିଦିନ ମହାପ୍ରଭୁଙ୍କ ସେବା ପୂଜା କରିଥାନ୍ତି, ତାଙ୍କ ନାବାଳକ ପୁଅ ଯିଏକି ତାଙ୍କୁ ସାହାଯ୍ୟ କରିଥାନ୍ତି ମନ୍ଦିର ନେବା ସମୟରେ, ସେ ତାଙ୍କ ନାବାଳକ ପୁଅଙ୍କ ସହିତ ଅନୈତିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ ଲକ୍ଷ୍ମଣ ଖୁଣ୍ଟିଆ। ତ ଏ ସଂକ୍ରାନ୍ତରେ ସେ ଗତକାଲି ଅଭିଯୋଗ ମଧ୍ୟ କରିଥିଲେ ଏବଂ ଏ ଅଭିଯୋଗକୁ ଭିତ୍ତି କରି ପୋଲିସ ଅଧିକ ଅନୁସନ୍ଧାନ ବର୍ତ୍ତମାନ ଜାରି ରଖିଛି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ଆଇନତଃ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତାହା କରାଯିବ ବୋଲି ଯାହା ଜଣାପଡୁଛି। ଏବଂ ଆମେ ଯାହା ସୂଚନା ମିଳୁଛି ଯେ ତାକୁ ବର୍ତ୍ତମାନ ସମ୍ପୃକ୍ତ ସେବାୟତଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ କୋର୍ଟ ମଧ୍ୟ ଚାଲାଣ କରାଯିବା ନେଇ ବର୍ତ୍ତମାନ ପ୍ରସ୍ତୁତି ରହିଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଏଇ ଘଟଣା ଅତ୍ୟନ୍ତ ନିନ୍ଦନୀୟ ରହିଛି ଏବଂ ମନ୍ଦିର ଭିତରେ ଏଭଳି ଘଟଣାକୁ ନେଇ ବାରମ୍ବାର ପୂର୍ବରୁ ମଧ୍ୟ କେତୋଟି ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ସେ ଘଟଣାକୁ ନେଇ ମଧ୍ୟ ଶ୍ରୀମନ୍ଦିର ଏବଂ ସେବାୟତ ମାନେ ବେଶ ମର୍ମାହତ ମଧ୍ୟ ହୋଇଥିଲେ। ଏବଂ ଏ ପୁନର୍ବାର ଏଇଭଳି ଆଉ ଗୋଟେ ଘଟଣା ଘଟିବା ନିହାତି ଗୋଟେ ଅଶୋଭନୀୟ କଥା ବୋଲି ଆମେ କହିପାରିବା। କିନ୍ତୁ ଏ ପରିପ୍ରେକ୍ଷୀରେ ଆଇନତଃ ଯୋଉ ଯାହା କାର୍ଯ୍ୟାନୁଷ୍ଠାନ ରହିବା କଥା ତାହା ପୋଲିସ ପକ୍ଷରୁ ବର୍ତ୍ତମାନ କରାଯାଉଥିବା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ।